ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପଲକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍କୁ। ତ ଆଜି କିଛି ସେମିତି ଭ୍ଲଗ୍ ଷ୍ଟାର୍ଟ କରିବାର ମୋର ନଥିଲା। ବାକି ଏବେ ଟାଇମ୍ ହେଇଛି 6:30 ଆଉ ଆମେ ଏବେ ବାହାରି ଯାଇଛୁ। ତ କୁଆଡ଼େ ପୁଣି ବାହାରିଛୁ ଆପଣମାନଙ୍କୁ ମୁଁ ଏବେ କହୁନି ନା, କହିଦେଉଛି। ତ ଆଜି ଆମେ ଯାଉଛୁ, ଘସିପୁରାରେ ଗୋଟେ ନୂଆ ସପିଂ ମଲ୍ ଖୋଲିଛି। ତ ସେଇଥିପାଇଁ ଆମେ ଜଷ୍ଟ ଦେଖିବା ପାଇଁ ଯାଉଛୁ କି ସେଠି କେମିତି କ'ଣ ଡ୍ରେସ୍ ସବୁ ମିଳୁଛି। ତ ଆପଣମାନେ ତ ଜାଣିଛନ୍ତି, ମୁଁ ରଜ ପାଇଁ ଅଲରେଡ଼ି ସେ ପୂଜା କରିସାରୁ ଦେଖେଇ ଦେଉଛି। ଗାଇସ୍, ସେଇଠି ପୂଜା କରିଛି ଷ୍ଟାଣ୍ଡରେ ରଖିକି। କ'ଣ ବ୍ଲଗ? ମୁଁ କରିପାରିବିନି, ମୁଣ୍ଡ ଖରାପ କରୁଛି। ତ ଗାଇସ୍, ତ ମୁଁ କହୁଥିଲି କି ଗୋଟେ ସପିଂ ମଲ୍ ଖୋଲିଛି। ବାକି ଆପଣମାନେ ତ ଜାଣିଛନ୍ତି, ମୁଁ ରଜ ପାଇଁ ଯାହା ବି ସବୁ ଡ୍ରେସ୍ ମୁଁ ଆଣିସାରିଛି। କିନ୍ତୁ ତଥାପି ଘରେ ମୁଁ କହିଲି କି ମୁଁ ରଜ ପାଇଁ କିଛି ଆଣିନି। ବାପାଙ୍କୁ ଆମେ କହିଲୁ କି ରଜ ପାଇଁ ଆମେ କିଛି ଆଣିନୁ ଆଉ ଆମେ ଯିବୁ, ଗୋଟେ ନୂଆ ସପିଂ ମଲ୍ ଖୋଲିଛି, ସେଇଠିକି ଆମେ ଯିବୁ ଆଉ ନୂଆ ଡ୍ରେସ୍ ଆଣିବୁ। ତ ବାପା କେମିତି ମନା କରିପାରିବେ, ରଜ ପାଇଁ ଯେହେତୁ ଆମେ ଆଣିବା ପାଇଁ ଯିବୁ। ତ ବାପା ବାହାରିଛନ୍ତି ଆଉ ମାମା ବି ବାହାରୁଛି, ମୁଁ ବାହାରି ସାରିଛି। ରୁହନ୍ତୁ। କିନ୍ତୁ ମୋ ଭଉଣୀ ବାହାରିନି, କାହିଁକି ନା ସିଏ ଯିବନି। ଆମେ କେବଳ ବାପା, ମାମା, ମୁଁ ଯିବୁ। ସିଏ ଘରେ ରହିବ, ଗାଡ଼ିରେ ଜାଗା ଧରିବନି, ସେଇଥିପାଇଁ। ତ ଚାଲନ୍ତୁ ଆମେ ଆଜି ଯିବା। କ'ଣ ସେଇଠି କ'ଣ ସେ ସପିଂ ମଲ୍ ନାଁ କ'ଣ ମୁଁ ବି ଜାଣିନି। ତ ଆମେ ସେଇଠି ଡାଇରେକ୍ଟ ଯାଇକି ମୁଁ ଦେଖେଇବି ସେଇଠି କ'ଣ ଭଲ ଡ୍ରେସ୍ ମିଳୁଛି କି ମିଳୁନି। ତ ଯେଉଁମାନେ ଲୋକାଲରୁ ହେଇଥିବେ ସେମାନେ ବି ଜାଣିଯିବେ। ତ ଚାଲନ୍ତୁ ଯିବା, ଆଉ ଯଦି କିଛି ପସନ୍ଦ ଆସିଲା ଧରିକି ପଳେଇ ଆସିବା। ତ ଚାଲନ୍ତୁ ଭିଡ଼ିଓ ଟିକେ ଏଠି ଷ୍ଟାର୍ଟ କରିବା। ଗାଇସ୍, ତ ବାପା ଯାଇଛନ୍ତି ଆଣିବା ପାଇଁ ମୋ ଭଉଣୀ ପାଇଁ ଦୋସା। ତ ସେଥିପାଇଁ ଆମେ ଏଇଠି ବସିଛୁ। ମାମା ବାହାରି ସାରିଛି, କିନ୍ତୁ ମୁଁ ବାହାରି ସାରିଛି। ବାପା ଯାଇଛନ୍ତି, ଆଣି ସାରିଲା ପରେ ଆମେ ତାକୁ ଖାଇବାକୁ ଦେଇ ଦେଇକି ଯିବୁ। ତ ସେତିକି ଭିତରେ ମୁଁ କହିଦେଉଛି କି ମୁଁ ଭ୍ଲଗ୍ ଆଜି କିଛି ବନେଇନି। ତାର ରିଜନ୍ ହେଉଛି ଆମର ଏଇଠି ଚାଲିଛି ପୁରା ବର୍ଷା, ଆଉ ବର୍ଷାରେ ତ କେମିତି ଲାଗେ ଆପଣମାନେ ଜାଣିଥିବେ, ଖାଲି ନିଦ ଲାଗୁଛି, ଶୋଇବା ପାଇଁ ଇଚ୍ଛା ହେଉଛି। ତ ବେଶୀ କିଛି ମୁଁ ବନେଇନି ଆଜି, ବେଶୀ କିଛି ନ ଟୋଟାଲି ତ ବନେଇନି। ତ ଆପଣମାନଙ୍କ ଏରିଆରେ ବର୍ଷା ହେଉଛି କି ନାହିଁ କମେଣ୍ଟ କରିକି ପ୍ଲିଜ୍ କୁହନ୍ତୁ। ଆଉ ଆମର ତ ଏଇଠି ବର୍ଷା ଢାଳିବାରେ ରହିଛି, ଆଉ ରଜରେ ଯଦି ଏମିତି ବର୍ଷା ହେଲା ମୁଁ ରାଗିଯିବି, ସତରେ ରାଗିଯିବି। କାହିଁକିନା ଯାହାହେଲେ ବି ରଜରେ ଝିଅମାନଙ୍କର ସବୁ ଇଚ୍ଛା ଥାଏ କି ବୁଲିବେ ଟିକେ, କ'ଣ କରିବେ। ଆଉ ମୁଁ ତ ଏଇଠି ରହିଛି ଆନନ୍ଦପୁରରେ, ଏଇଠି କୁଆଡ଼େ ବି ମୁଁ ଯାଏନି, ବାହାରକୁ ହିଁ ବାହାରେନି, କେବଳ ସନ୍ଧ୍ୟାବେଳେ ଯାହା ଯାଏ ବୁଲିବା ପାଇଁ। ଯେମିତି ଗାଁ ଗହଳିରେ ମାନେ ଦିନରେ ବି ବୁଲନ୍ତି, ସେମିତି କିନ୍ତୁ ମୁଁ ବୁଲି ପାରେନି। ମୋତେ ଭାରି ଦୁଃଖ ଲାଗେ ସେଇ ଟାଇମ୍ରେ, କିନ୍ତୁ କ'ଣ କରିହେବ। ତ ଏଇଠି ବାହାରକୁ ବି ବହୁତ ଜଣ ଆନନ୍ଦପୁରରେ ବୁଲୁଥିବେ, କିନ୍ତୁ ମୁଁ ବାହାରେନି ଘର ବାହାରକୁ, ମୋତେ ଲାଜ ଲାଗେ, ଲାଜ ଲାଗେ। ତ ସେଥିପାଇଁ ମୁଁ ଯାଏନି ବେଶୀ ବାହାରକୁ କୁଆଡ଼େ, କେବଳ ସନ୍ଧ୍ୟାବେଳେ ଯାଏ, ସେଇଆ। ଆଉଥରେ ଆଉଥରେ ଆଉଥରେ। ଗାଇସ୍, ଠିକ୍ ଟାଇମ୍ରେ ମୁଁ ତାହେଲେ କ୍ୟାମେରା ଖୋଲିଛି। ଗାଇସ୍, ମୁଁ ବି ଜୁହାର କରିଦିଏ ଠାକୁରଙ୍କୁ, ମୁଁ ସବୁବେଳେ ଜୁହାର କରେ। ତ ବାପା ତ ନାହାନ୍ତି, ବାପାଙ୍କୁ କେମିତି ଜୁହାର କରିବି? ଆଉ ଏଇଠି ବି ମୁଁ ଜୁହାର କରେ ଡେଲି ସନ୍ଧ୍ୟାରେ, କାହିଁକି ନା ଏଇଠି ଜେଜେ ଆଉ ରୁହନ୍ତୁ, ଏଇଠି ଜେଜେ ଆଉ ମୋ ଆଈମା ଆଉ ମୋ ଅଜା, ତ ସେମାନଙ୍କୁ ବି ମୁଁ ସନ୍ଧ୍ୟାବେଳେ ଜୁହାର କରେ। ଏଇଠି ମାମା। ଗାଇସ୍, ଏଇଠି ବାପା ନେଇ ଆସିଛନ୍ତି ଦୋସା, ଚଟନି। ଆଉ ଏଇଠି ଆମ ମିଉ, କୁନି ମିଉଟା, ଗୁଲୁଟା। ମୁଁ ଜଲ୍ଦି ଜଲ୍ଦି ଖାଇପାରୁନି, ସେଥିପାଇଁ ସିଏ ମୋତେ ଖୁଆଇ ଦଉଛି। ମୋ ବିଲେଇକୁ ଦଉଛି।
ମତେ ତ ଦଉନା।
ଜଲ୍ଦି ଜଲ୍ଦି କ'ଣ କରେ।
ରହ, ରହ, ରହ।
ଆଉ ଖାଇମି।
ତ ଗାଇସ୍, ମୁଁ ସପିଂ ମଲ୍କୁ ଯାଇଥିଲି, କିନ୍ତୁ କିଛି ବି ଭଲସେ ଦେଖେଇ ପାରିଲିନି, କାହିଁକିନା ଆପଣମାନେ ତ ଜାଣିଛନ୍ତି ମୋତେ କେତେ ଲାଜ ଲାଗେ। ତ ସେଇଥିପାଇଁ ମୁଁ କିଛି ଦେଖେଇ ପାରିଲିନି। ଆଉ ସେ ସପିଂ ମଲ୍ର ନାଁ ହେଉଛି ସେଣ୍ଟର ମାର୍ଟ। ଯଦି ଆପଣମାନେ ଯିବାକୁ ଚାହୁଁଛନ୍ତି ତାହେଲେ ଯାଆନ୍ତୁ। ବାକି ମୁଁ କହିବା ଅନୁସାରେ ମୋତେ ଯେଉଁ ଟାଇପ୍ର ଦରକାର ଡ୍ରେସ୍ ସେଠି ନାହିଁ। ଅନଲାଇନ୍ ଛଡ଼ା ମୋତେ କେଉଁଠି ବି ବୋଧେ ଭଲ ମିଳିବନି। ହଁ, ବାହାରକୁ ଗଲେ ମିଳିପାରେ, କିନ୍ତୁ ସେଠି ମୁଁ ଆକ୍ଚୁଆଲି ଖୋଜୁଥିଲି ପୁରା। ତ ମୁଁ ସେଇଠି ଖୋଜୁଥିଲି କି ସିମ୍ପଲ୍ ମାନେ ହେଇଥିବ, ଟିକେ ସିମ୍ପଲ୍ ହେଇଥିବ, ବେଶୀ ଚିତ୍ରା ଚିତ୍ରା ହେଇନଥିବ, ସିମ୍ପଲ୍ ହେଇଥିବ ଆଉ ମାନେ କ୍ରପ୍ ଟପ୍ ହେଇଥିବ। ବାକି ନା, ତ ଆମେ ଯେହେତୁ ୱାଇଡ଼୍ ପିନ୍ଧିବୁ, ମାନେ ୱାଇଡ଼୍ ମାନେ ଜିନ୍ସ ଆଣିଛୁ, ତ ସେଥିପାଇଁ ଆମକୁ ମାନେ କ୍ରପ୍ ଟପ୍ ନହେଲେ ନର୍ମାଲ୍ ଟପ୍ ଦରକାର ଥିଲା। ବାକି ମୋ ଚଏସ୍ର ସେଇଠି ମିଳୁନଥିଲା। ଆଉ ମୁଁ ଯେଉଁ କଲର୍ ବି ଖୋଜୁଥିଲି ସେଇ କଲର୍ ବି ନଥିଲା। ସବୁ ଚଟକ ପିଙ୍କ, ଚଟକ ଲାଲ ସେମିତି ସବୁ ଥିଲା, ତ ମୋତେ ଭଲ ଲାଗୁନଥିଲା, ତ ସେଥିପାଇଁ ଆଣିଲିନି। ଆଉ ଆମେ ଦୁଇଟା କେବଳ ଆଣିଲୁ ହଟ୍ ପ୍ୟାଣ୍ଟ। ଆଉ ଗରମ ଦିନ ଯେହେତୁ ଚାଲିଛି ଏବେ, ବହୁତ ଜୋରସେ ଗରମ ହେଉଛି, ତ ସେଥିପାଇଁ ହଟ୍ ପ୍ୟାଣ୍ଟ ଆଣିଲୁ। ଆଉ ଟପ୍ ବି ଆଣିଥାନ୍ତୁ, ବାକି ଅନଲାଇନ୍ରୁ ଟପ୍ ଅର୍ଡ଼ର କରିଛୁ। ମାମା ମୋତେ କହୁଛି ଟପ୍ ତିନିଟା ନେଇଯା ଭାଇ। ମୁଁ ସିଧା ମନା କଲି, ନା ଦରକାର ନାହିଁ। ତ ତାପରେ ଆଉ ଗୋଟେ କୁର୍ତ୍ତୀଟେ ବି ଆଣିଛୁ। କୁର୍ତ୍ତୀଟା ବହୁତ ସୁନ୍ଦର ହେଇଛି, ସିରିୟସଲି ବହୁତ ସୁନ୍ଦର ହେଇଛି। ମୁଁ ଆକ୍ଚୁଆଲି ମାମାକୁ ମନା କରୁଥିଲି କି ନାଇଁ ନେବାନି, କିନ୍ତୁ ତାପରେ ମାମା କହିଲା କି ନା ନେଇଯା, ପୁଣି ଏଇଭଳିଆ କୁର୍ତ୍ତୀ ଆଉ ପାଇବୁନି ତୁ ପରେ ଆସିଲେ। ମୁଁ କହୁଥିଲି କି ପରେ ନେବା, ତାପରେ ମାମା କହିଲା ନାଇଁ ଏବେ ନେଇଯା, ପରେ ମିଳିବ ନ ମିଳିବ। ଆଉ ଗାଇଜ୍, ଏଇଠି କୁନୁ ଭାଇ, ଆମେ ଆସିକି ମାଉସୀ ଘରେ ପହଞ୍ଚି ଯାଇଛୁ।
ତୋ ଦାନ୍ତ ଭାଇ।
ଆଉ ସେ ଖାଉଛି ସିଙ୍ଗଡ଼ା।
କେତେବେଳେ ପହଞ୍ଚିଲ?
ଏଇ ତତେ କଲ୍ କରିଥିଲି ବା, ତୁ ତ କଲ୍ ଉଠେଇବାନି, କଲ୍ଟେ ଉଠଉନି।
ମୁଁ ହୁଡ଼ି ପାର ହଉଛି, ତୋତେ କଲ୍ ଉଠେଇବି ରହିକି।
ଗାଇସ୍, ହୁଡ଼ି ଭୂତ। ତ ଆଉ ବେଶୀ କିଛି ଆମେ ଆଣିନୁ। ତ ପଇସା ପତ୍ର ହେଲେ ମୁଁ ଆସିକି ସିଓର ବୁଲିବି ଆଉ ଥରେ, ଆଉ ଯାହା ଯାହା ସବୁ ଜିନିଷ ଦରକାର ସବୁ ନେବି। ମୋତେ ଗୋଟେ ବୋଟଲଟେ ଏତେ ଭଲ ଲାଗିଲା, ଏତେ କ୍ୟୁଟ୍ ହେଇଥିଲା ବୋଟଲଟା। ମାମାକୁ କହିଲି, ମାମା ସିଧା ମୁହଁରେ ମନା କରିଦେଲା, ମୁଁ ଦେଇପାରିବିନି ପଇସା, ଡାଇରେକ୍ଟ ମୁହଁରେ।
ଚାକିରି କରୁନ।
ଯୋଉଦିନ ଚାକି ମା ସେଇଠି ଜାଣିଛୁ ନା, ଆସିକି ଘରେ ପହଞ୍ଚି ଗଲୁ। ମୋ ବିଲେଇ ଜଗିଛି ବା, ଆଉ ମୋ ବିଲେଇ ଏସି ଦେଇ ଦେଇକି ବସି ପଡ଼ିଛି, ଏସି ଦେଇକି ବସିଛି।
କଣ ଆଣିଲ? ମୋ ପାଇଁ କଣ ଆଣିଲ?
ମୋ ବିଲେଇ ଜଗିଛି ନା ତୁମକୁ?
ମୁଁ କଣ
ମୋ ବିଲେଇ ଜଗିଥିବ ବା, ମୁଁ ଜାଣିଛି, ମୋ ବିଲେଇ ବହୁତ ଭଲ।
ବିଲେଇ କଣ ୱାଟର ବୋଟଲ।
ଗାଇସ୍, ଗାଇସ୍, ଏଇଟା ଆମକୁ ଫ୍ରିରେ ମିଳିଛି।
ଆରେ ମତେ ଲାଗିଲା ମୋ ପାଇଁ ଆଣିଛ।
ଯାବେ, ମୁଁ ଗୋଟେ ବଟଲଟେ ଦେଖିଥିଲି, ବଢିଆ ସୁନ୍ଦର ହେଇଥିଲା, ଜାଣିଛୁ ନା, ପୁରା କ୍ୟୁଟ୍ ହେଇଥିଲା। ସିଧା ମତେ ମନା କଲା, ମୁଁ ଦେଇପାରିବିନି ପଇସା।
ଆଉ ପଇସା ନାହିଁ, ତୁ କହିବୁ ଦେ।
ସର୍ଟ କୁର୍ତ୍ତି ଆଣିଛ?
ସର୍ଟ କୁର୍ତ୍ତି ନୁହେଁ, ଏଇଟା ଲମ୍ବାଟେ, ପୁରା ସର୍ଟ କୁର୍ତ୍ତି ନୁହେଁ। ଗାଇସ୍, ଡ୍ରେସ୍ ମୁଁ ଆପଣମାନଙ୍କୁ କିଛି ଦେଖଉନି, ଖାଲି ହଟ୍ ପ୍ୟାଣ୍ଟ ଦୁଇଟା ଦେଖିଦିଅନ୍ତୁ।
ପିନ୍ଧିବି।
ବ୍ଲାକ୍ଟା ମୋର।
ମୋର ବ୍ଲାକ୍ଟା ମୁଁ ବାଛିକି ଆଣିଛି, ଫୁଟ ଆଣିছে, ଫୁଟ ଫୁଟ ଫୁଟ।
ତୋ ମନେ ମନେ ତୋ ରେଟ୍ ତୋତେ କିଏ କହିଥିଲା ଆଣିତେ?
ଗାଇସ୍, ଏଇଟା ଦେଖିପାରୁଥିବେ ଗୋଟେ ହଟ୍ ପ୍ୟାଣ୍ଟ, ଆମେ ଏଇଟା ଗୋଟେ ଆଣିଛୁ, ଆଉ ଏଇଟା ହେଉଛି ଗୋଟେ। ତ ବ୍ଲାକ୍ଟା ହେଉଛି ମୋର, ଆଉ ଏଇଟା ହେଉଛି ମୋ ଭଉଣୀର। ଏଇଟା ମୋର।
ତୋ ମନେ ମନେ।
ଆଉ କ'ଣ?
ତୋ ମନେ ମନେ।
ଆଉ କ'ଣ?
ମୁଁ ଯାଇନଥିଲି ବୋଲି ମତେ କଣ ଖରାପ ଦେଇଦବ ନା କଣ?
ଖରାପ କୋଉଠି ଗାଇସ୍? ଏଇଟା ଖରାପ ହେଇଛି।
ଆରେ ମତେ ରେଡ୍ ପସନ୍ଦ ନୁହଁ, ମେରୁନ୍ ପସନ୍ଦ ନୁହଁ।
ଧ ଏଇଟା।
ମାମାଙ୍କୁ କହିଦେମିନି କି?
କହିଦିଅ।
କହିଦେମି।
ତଥାପି ମୁଁ ଏଇଟା ନେମି, ଏଇଟା ମୋର।
ତୋର ମୋର କଣ କେବେଠୁ କଲଣି? ଆଗକୁ ବଡ ହେଲେ ତାହେଲେ କଣ କରିବନି?
ସରି। ତାପରେ ଗାଇଜ୍, ଏଇଟା ଆମେ ଆଣିଛୁ, ପ୍ରାଇସ୍ ଆପଣମାନେ ଦେଖନ୍ତୁନି। ତ ଗାଇଜ୍, ଥାଉ, ପ୍ରାଇସ୍ ଦେଖିବାରେ କ'ଣ ଅଛି। ଗାଇଜ୍, ଏଇଟା ଆମେ ଆଣିଛୁ କାଟିବା ପାଇଁ ଯାହା ବି ଭେଜିଟେବୁଲ୍ସ କି ଯାହା ବି, ଦୁଇଟା ମାମା ଆଣିଛି। ଆଉ ତା ସହିତ ଆମେ ଗୋଟେ କୁର୍ତ୍ତି ଆଣିଛୁ, ଯେଉଁଟାକି ଆପଣମାନଙ୍କୁ ଦେଖେଇବୁନି। ଆଉ ଏଇଟା ଫ୍ରିରେ ମିଳିଛି ଗୋଟେ ୱାଟର ବଟଲ୍। ଗାଇଜ୍, ତ ମୁଁ ଯେହେତୁ କି କହିଲି ଗୋଟେ ପାଣି ବୋଟଲ ସାମାନ୍ୟ କିଣିବା ପାଇଁ, କିଣିଲେନି। ମୋତେ ସେଇଟା ବହୁତ ପସନ୍ଦ ଆସିଥିଲା, ପୁରା ମାନେ ପସନ୍ଦ ଆସିଥିଲା।
ମୁଁ କିଣେଇଦେବି। ତମକୁ ମୁଁ କିଣେଇଦେବି।
କୋଉ ଦିନ?
କାଲି।
କାଲି ଯିବା ନା?
କାଲି ଯିବା।
କାଲି ଯିବା।
ହଁ, ସାଇକେଲରେ ବସିବ, ମୁଁ ଚଲେଇବି, ତମେ ବସିବ। ତମେ ତ ଚଲେଇ ନଥିଲ।
ଆଣିଥାନ୍ତି ପାଣି ବୋଟଲ।
ମୁଁ ଗୋଟେ ଅଣ୍ଡା ରଖିଥାନ୍ତି, ମୁଁ ଅଣ୍ଡା ପାଉନି। ମୁଁ ଗୋଟେ ଅଣ୍ଡା।
ଛାଡ଼, ବହୁତ ଓଭର ଆକ୍ଟିଂ ହେଇଗଲା। ଗାଇସ୍, ତ ମୁଁ ଏବେ ଖାଇକି ପଳେଇ ଆସିଛି, ଆଉ ମୋ ଦେହ ଭଲ ଲାଗୁନି, ମାନେ ଜ୍ୱର ଜ୍ୱର ଲାଗୁଛି, ତ ସେଥିପାଇଁ ମୁଁ ଆଜି ଜଲ୍ଦି ଶୋଇପଡ଼ିବି। ଆଉ ମୋତେ ଭ୍ଲଗ୍ ବି ଏଡ଼ିଟ୍ କରିବାର ଅଛି, ତ ଦେଖାଯାଉ କ'ଣ କରୁଛି ମୁଁ। ବାକି ଏବେ ମୁଁ ଲଗେଇଥାନ୍ତି ଚୁଟିରେ ତେଲ, ବାକି ଭାବୁଛି କ'ଣ କରିବି, କାଲି ମୁଣ୍ଡ ଧୋଇବି କି ଧୋଇବିନି।
ତ ଆଜି ଲଗେଇବିନି, କାଲି ଯଦି ଧୋଇବାର ଥିବ ଘଣ୍ଟେ ପୂର୍ବରୁ ଲଗେଇଦେବି। ତ ଚାଲନ୍ତୁ, ବେଶୀ ନ ଗପିକି ଆଜିକା ଭ୍ଲଗ୍ଟିକୁ ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।